ହୋଟେଲରେ ନିଆଁ, ଜଳିଗଲେ 9 ବାଂଲାଦେଶୀ। କୋଲକାତାର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟି 9 ଜଣ ବାଂଲାଦେଶୀ ନାଗରିକଙ୍କ ମୃତ୍ୟୁ ହୋଇଛି। 6 ଜଣ ଆହତ ହୋଇଛନ୍ତି। କୋଲକାତାର ନ୍ୟୁ ମାର୍କେଟ ନିକଟରେ ଥିବା ହୋଟେଲ ତୈବାରେ ଆଜି ଭୋର ସମୟରେ ଘଟିଛି ଅଗ୍ନିକାଣ୍ଡ। ଏସି ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ରାତି ପ୍ରାୟ 2ଟା ସମୟରେ ନିଆଁ ଲାଗିଯାଇଥିଲା। ସେତେବେଳେ ହୋଟେଲର ଅଧିକାଂଶ ଅତିଥି ଶୋଇଥିଲେ, ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିଥିଲା। ଜଣେ ଶିଶୁ ସମେତ 9 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ। ମୃତକମାନେ ସମସ୍ତେ ବାଂଲାଦେଶର ନାଗରିକ ବୋଲି ଜଣାପଡ଼ିଛି। ସେମାନେ ଚିକିତ୍ସା ପାଇଁ କୋଲକାତା ଆସିଥିଲେ। 6 ଜଣ ଗୁରୁତର ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧୂଆଁରେ ଅଣନିଶ୍ୱାସୀ ହୋଇ ଅନେକ ଲୋକ ଅଚେତ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ହୋଟେଲ ଭିତରୁ ପ୍ରାୟ 28 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ହୋଟେଲର ସଂକୀର୍ଣ୍ଣ ପାହାଚ ଏବଂ କୋଠରୀଗୁଡ଼ିକ ଧୂଆଁରେ ଭର୍ତ୍ତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହୋଇଥିଲା।